ସାମସଙ୍ଗ୍। ଶିବବାବା_ହ୍ୟାଣ୍ଡସମ୍। ଏ ମୋବାଇଲ୍_ଭିତରେ_ସାମସଙ୍ଗ୍। ଶିବବାବା_ହ୍ୟାଣ୍ଡସମ୍। ଏ ww.com। ଶିବବାବା welcome. ଏ ww.com। ଶିବବାବା welcome. ଶିବର ମୁଡ଼ା ଗୁଲାପ ଫୁଲ।
ଶ୍ରାବଣର ପ୍ରଥମ ସୋମବାରରେ ଏବେ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ବୋଲବମ୍ ଭକ୍ତମାନେ ଲମ୍ବା ଲାଇନରେ ଆସିଛନ୍ତି ଏ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ। ତ ଆସନ୍ତୁ, ଯେହେତୁ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନୁ ଆସିଛନ୍ ଯେନ୍ ପାଣି ଢାଳିବା ଲାଗି?
ହର ହର ମହାଦେବ। ଆମେ ଆସିଛୁ ବୌଦ୍ଧ ଜିଲ୍ଲା, ଆମର କଣ୍ଟାମାଲ ବ୍ଲକ। ଆମେ ପ୍ରସିଦ୍ଧ ଶିବ ମନ୍ଦିର ଉପଲକ୍ଷେ ଆମେ ଆସିଛୁ। ଆମେ ଆମର ଆଶା ଆକାଂକ୍ଷା ରଖିକରି ପ୍ରଭୁ ଦର୍ଶନ କରିକି ଆମେ ଯିବୁ। ଆରୁ ଆମେ ସତ୍ ଭକ୍ତିରେ ଆସିଛୁ। ଆରୁ ଆମର ଗାଁ ହେଉଛି ଗୁଣିଜିତରା, କଣ୍ଟାମାଲ ବ୍ଲକ, ବୌଦ୍ଧ ଡିଷ୍ଟ୍ରିକ୍ଟ।
ତ କେନ୍ତା ଭିଡ଼ ଦେଖୁଛନ୍, କାଣା କହିବେ ଲମ୍ବା ଲାଇନ୍?
ଆଜି ବହୁତ ଖୁସି ଲାଗିଲା, ମାନେ ଫାର୍ଷ୍ଟ ସୋମବାରରେ ଆସିକରି ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ଆମକୁ କିଛି ସୁବିଧା ମିଳିଛି। ଆରୁ ଭକ୍ତଙ୍କର ଭିଡ଼ ଦେଖିକି ଆଜି ମାନେ ବିଶ୍ୱାସ ହେଇଗଲା, ମାନେ ପ୍ରସିଦ୍ଧ ମନ୍ଦିର ଆରୁ ଜନସାଧାରଣଙ୍କ ସମସ୍ତଙ୍କ ସହଯୋଗ ସମସ୍ତଙ୍କ ରହିଛି। ଆରୁ ଆଗାମୀ ଦିନରେ ଆମେ ପୁଣି ଖୁସି ସହ ଆସିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଯାହା କହୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆଉ ଜଣେ ବି ବୋଲବମ୍ ଭକ୍ତ ଅଛନ୍ତି। ଆଜ୍ଞା, କାଣା କହିବେ, ଯେନ୍ ଆଇସଛନ୍, ଲାଇନରେ ଅଛନ୍, ଦର୍ଶନ କରିବେ?
ବହୁତ ଭିଡ଼ ଅଛେ। ଆଜି ପହଲା ସୋମବାର ଆଇଛୁ ଆମେ ବୌଦ୍ଧ ଜିଲ୍ଲାନୁ ଗୁଞ୍ଜିତରା ଗ୍ରାମରୁ। ବହୁତ ଭିଡ଼ ଅଛେ। ଚରଦା ଗୋଟେ ପ୍ରସିଦ୍ଧ ମନ୍ଦିର ବୋଲି ଆମେ ଆସିଛୁ।
ତ କେନ୍ତା ଲାଇନରେ ଅଛନ୍, ବ୍ୟବସ୍ଥା କେନ୍ତା, କାଣା କହିବେ ଯେନ୍?
ନାଇଁ, ସବୁ ବହୁତ ବଢ଼ିଆ ଅଛି।
ହଁ,
ବହୁତ ବଢ଼ିଆ ଅଛି, ହେଲେ ବହୁତ ଭିଡ଼ ଅଛନ୍, ବହୁତ ଭିଡ଼।
କେତେ ବିଶ୍ୱାସ ଅଛି ଯେନ୍ ଆଇସଛନ୍?
ପୁରା ପୁରା ଫୁଲ ବିଶ୍ୱାସ ଅଛି ବୋଲେ ଆମେ ବହୁତ ଦୂରରୁ ଆଇଛୁ। ଆମେ
କେନୁ ପାଣି ଆଣିଲେ ଯେନ୍ ଢାଳିବେ?
ମହାନଦୀ ଆଣିଲୁ, ମହାନଦୀ ଘାଟରୁ।
ହଁ, ଦେଖନ୍ତୁ, ଯାହା କହୁଛନ୍ତି, ମହାନଦୀରୁ ଏମାନେ ପାଣି ଆଣିଛନ୍ତି ଏବଂ ବାବାଙ୍କ ପାଖରେ ଏମାନେ ଢାଳିବେ। ତ ଆମ ସାଙ୍ଗେ ଯିଏକି ପୂଜକ ଅଛନ୍ତି, ପଚାରିବା ଆସନ୍ତୁ। ସିଏ ଯିଏ ଆମ ପୂଜକ। ଆଜ୍ଞା, କାଣା କହିବେ, ଆଜି ପହିଲା ସୋମବାରରେ ଯେନ୍ ଭିଡ଼ ଅଛି?
ଆଜ୍ଞା, ଚରଦା ହେଉଛି ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ। ସେଥିଲାଗି ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ଆଜି ଆମର ମନ୍ଦିରରେ ଭକ୍ତମାନଙ୍କର ସମାବେଶ ହେଇଛି। ସମଗ୍ର ମନ୍ଦିର ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଲୋକଙ୍କର ତଥା ଭକ୍ତମାନଙ୍କର ବିଶ୍ୱାସ ଯେ ଶ୍ରାବଣ ମାସରେ ସୋମବାର ଦିନ ଦେବଦେବ ମହାଦେବଙ୍କ ଜଳାଭିଷେକ କଲେ ପୁଣ୍ୟ ହୁଏ। ସେଥିପାଇଁ ଆଜି ବହୁତ ଭକ୍ତ ଆସିଛନ୍ତି।
ଦେଖନ୍ତୁ, ଯେହେତୁ ଆଜି ଶ୍ରାବଣର ପ୍ରଥମ ସୋମବାର ରହିଛି, ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି। ତ ଆସୁଛନ୍ତି, ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ବିଶ୍ୱାସ ଅଛି, ଏ ସୋମବାର, ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ପାଖରେ ଜଳାଭିଷେକ କଲେ ତାଙ୍କର ସବୁ ପୁଣ୍ୟ ମିଳିଥାଏ ବୋଲି। ଆଉ ଜଣେ ଆମ ସାଥିରେ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ପଚାରିବା। ଆଜ୍ଞା, କେନ୍ତା ବ୍ୟବସ୍ଥା ହେଇଛି?
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଏହି ସୋମବାରରେ ଆମର କପିଳେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହେଇଛି। ଏଣୁ ଏ ଭିଡ଼କୁ ଲକ୍ଷ୍ୟ ରଖିକରି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସେବାୟତମାନଙ୍କ ମାଧ୍ୟମରେ କିଭଳି ଭାବରେ ଭକ୍ତମାନେ ସୁଚାରୁ ରୂପେ ଲାଇନରେ ଯାଇକରି ବାବାଙ୍କୁ ଜଳାଭିଷେକ କରିବେ ଏବଂ ଦର୍ଶନ କରିବେ, ସେଥିପାଇଁ ସୁବନ୍ଦୋବସ୍ତ କରିଛୁ। ଟ୍ରଷ୍ଟ ବୋର୍ଡ଼ ସହିତ ସେବାୟତ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା ଚାଲିଛି ଏବଂ ଭକ୍ତମାନେ ସୁଚାରୁ ରୂପରେ ବାବାଙ୍କ ପାଖରେ ଜଳାଭିଷେକ କରି ଦର୍ଶନ କରୁଛନ୍ତି।
ଦେଖନ୍ତୁ, ଯେହେତୁ ଆଜି ପ୍ରଥମ ଶ୍ରାବଣ ମାସର ସୋମବାର ହେଇଛି, ଏଠାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ବାବା କପିଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ପ୍ରଥମ ସୋମବାର ରହିଛି, ବାବାଙ୍କ ପାଖରେ ଜଳାଭିଷେକ ଯେଉଁ କରୁଛନ୍ତି ତାଙ୍କର ମଙ୍ଗଳ ପାଇଁ, ତ ବହୁତ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ବି ମୁତୟନ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଯେଉଁ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ସମସ୍ତେ ବାବାଙ୍କ ଦର୍ଶନ କରୁଛନ୍ତି ଏବଂ କାଉଡ଼ିଆ ମାନେ ମଧ୍ୟ ଜଳାଭିଷେକ କରୁଛନ୍ତି। ବିନିକା ପ୍ରସିଦ୍ଧ କପିଳେଶ୍ୱର ପୀଠ ଚରଦାରୁ ଦିଲୀପ କୁମାର ସାହୁ, ଓଟିଭି।